ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ ଆମର ଗାଁ ମେଲଣ, ମାନେ ନାନପୁର ପାଟଣା ମେଲଣ। ଆମ ଗାଁ ବାଲିଚନ୍ଦ୍ରପୁର ନାନପୁର ପାଟଣା ଗାଁ ମେଲଣ ଆମେ ଦେଖିବାକୁ ବାହାରିଲୁ। ମାନେ ମେଲଣରେ ପହଞ୍ଚି ବିଭିନ୍ନ ପ୍ରକାର ଝଲକ, ଛୋଟ ଛୋଟ ଝଲକ ଦେଖେଇବୁ କ'ଣ କ'ଣ ହେଉଛି। ଆମ ସହିତ ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଏତିକି ଅନୁରୋଧ। ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା। ପଟଣା ମେଲଣର ଗୋଟିଏ ବିଶେଷ ଆକର୍ଷଣ ହେଉଛି ଏ ଯେଉଁ ଆମର ପିଲାଙ୍କର ମିକି ମାଉସ୍, ଏଠି ବମ୍ ବମ୍, ଏଇଟା ଯାହାଟାକି ବିନା ମୂଲ୍ୟରେ ପିଲାମାନେ ଖେଳିପାରିବେ ଯେତେ ସମୟ ଇଚ୍ଛା। ଦେଖନ୍ତୁ ମେଲଣ, ବର୍ତ୍ତମାନ ଠାକୁର ସବୁ ଆସିନାହାନ୍ତି, ଆସିବା ଉପରେ ହେଇଗଲେଣି। ଠାକୁର ଆସିବାକୁ ଅଳ୍ପ ସମୟ ବାକି ଅଛି। ତଥାପି ଦେଖୁଛି ଭିଜୁଆଲ୍, ଦୁଇଟା ବିମାନ, ସ୍ଥାନପତି ବିମାନ ଆସି ପହଞ୍ଚିଗଲାଣି। ଦେଖୁଛି ଆଗକୁ ଜାରି ରହିଛି। ଆମ ମେଲଣର ବିଶେଷ ଆକର୍ଷଣ ଟୁଙ୍ଗାନାଙ୍କର ବରା ତରକାରୀ, ଟୁଙ୍ଗାନାଙ୍କର ବରା ତରକାରୀ, ମାନେ ପାନକୁ ବରା ଦେଖନ୍ତୁ।
Happy Holi and happy Melan, Raja Melan.
Happy Holi and happy Melan, Raja ମେଲଣ 154ତମ ବର୍ଷରେ ପହଞ୍ଚିଲାଣି। ଦୀର୍ଘ 154 ବର୍ଷ ହେଲାଣି ଚାଲିଛି।
Happy Holi.
Happy Holi.
ମେଲଣ ବୁଲିବାକୁ ଆସିଲେ ସାଙ୍ଗେ ସାଙ୍ଗେ ଦହିବରାଟା ଖାଇବା ନା ଆଉ। ଦହିବରା ଦେଖିଲା ବେଳକୁ ମନଲୋଭା ଦହିବରା। ଦହିବରାଟା ଆଗେ ଖାଇଦେବା ନା ଆଉ, ତାପରେ ବୁଲାବୁଲି କରିବା, ସବୁ ଦେଖିବା। ଆଗେ ଦହିବରାଟା ଦେଖିଦିଅନ୍ତୁ।
କୋଲା ଖାଇଦ, କୋଲା ଖାଇଦ, କୋଲା ଖାଇଦ। ସୁଇଟ୍ କୋଲା, ସୁଇଟ୍ର କୋଲା ଚାଲିଲା। କୋଲା ଖାଇଦ, ଖାଇଦେ କୋଲା। ଏ କୋଲା, ତୁ ଏମିତି ରଙ୍ଗ ହେଇସାରିଲୁଣୁ।
ହଁ, ତମେ ଖାଉଥାଅ, ଆମେ ଆଗକୁ ଯାଉ। ହେଇଲେ ଠାକୁର ଆଇଲେଣି। ଦେଖ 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 ଠାକୁର ଦେଖ, ଠାକୁର ଦେଖ। ଇରେ ହେ, କେତେ ବଡ଼ ଠାକୁର! ହେଇ ଦ୍ୱିତୀୟ ଠାକୁର। ମାନେ ଏମାନେ, ମାନେ ଏ ଦୁଇଟି ଠାକୁର ସ୍ଥାନପତି ବିମାନ ପରେ ପରେ ଏମାନେ ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦୁଇଟି ଷେଣ୍ଢ ଦେଖ, ଷେଣ୍ଢ ଲଢ଼େଇ। ମାନେ ମେଲଣ ଦେଖିବାକୁ ଆସିବ ମାନେ ଷେଣ୍ଢ ଲଢ଼େଇଟା ଆଗେ ଦେଖିବ, ଷେଣ୍ଢ ଲଢ଼େଇଟା ଆଗେ ଦେଖିବ। ସେଇ ଏସବୁ ଜିନିଷ ତ ଆଉ ମାନେ ବାହାରେ କୋଉଠି ଆଉ ଦେଖିବାକୁ ମିଳୁନି। ଆଗକୁ ବୋଧେ ଆମ ପରେ ପିଢ଼ି ମାନେ ସବୁ ୟୁଟ୍ୟୁବରେ ହିଁ ଦେଖିବେ ଏସବୁ ଜିନିଷ। ଆମେ ଯାହା ଯୋଉଟା ଆଖିରେ ଦେଖୁଛେ ସେଇଟା ୟୁଟ୍ୟୁବ। ଏ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇବା ବସିଲାଣି, କିନ୍ତୁ ମେଲଣ ଆସିବ ମାନେ ଷେଣ୍ଢ ଲଢ଼େଇଟା ଆଗେ ଦେଖିବ, ଷେଣ୍ଢ ଲଢ଼େଇଟା ଆଗେ ଦେଖିବ। ବା ସୁନ୍ଦର ଭାବେ ଷେଣ୍ଢ ଲଢ଼େଇ, ତା ବାଜା ବଜା ବାଲା ହେଇବା। ଏଇ ଦେଖ, ସେ ଏଇ ବାଜାର ତାଳେ ତାଳେ ଷେଣ୍ଢ ମାନେ ଲଢ଼େଇଟା ଆରମ୍ଭ ହେଇଯିବ। ସେ ଜଣେ ହିଁ ତାକୁ ଗାଇଡ଼ କରୁଥିବ। ଆଇଲୁ ଏଠିକୁ ଷେଣ୍ଢ ଆଉଟା ଶୋଇଲାଣି। ସେଠି ଦେଖିଥିଲେ କେମିତିଆ ଷେଣ୍ଢ, ଏଠି ଦେଖନ୍ତୁ ଆଉ କେମିତିଆ ଷେଣ୍ଢ। ଏଇ ଷେଣ୍ଢ ମାନେ ବୁଲି ବୁଲି ଥକିଗଲେଣି। ଥକିଗଲାଣି ପରେ ଇଏ ବି ସେଠି ବସିଛନ୍ତି। ଆଉ ବସନି, ଆଉ ଟିକେ ରେଷ୍ଟ ନେଇକି ଟିକେ ବାହାରିବା। ଆଉ ଚାଲ ଆଗକୁ ଚାଲ। ବଜେ ପଞ୍ଜାବୀ ବାଜା। ଇରେ ଇରେ ଇରେ, ପଞ୍ଜାବୀ ବାଜା ଭାଇଙ୍କ ଭିତରେ ଗୋଟେ ତିରଙ୍ଗା ମୁହଁ। ଏ ନାଇଁ ରେ, ମୁଖା ଲଗେଇଛନ୍ତି। ଭାଇ ଆମର ପୁରା ପ୍ରେମରେ ମଜି ଯାଇଛନ୍ତି। ଆଉ ପ୍ରେମରେ ଆସନ୍ତୁ, ଦେଖନ୍ତୁ ଘଣ୍ଟର ତାଳେ ତାଳେ ମାନେ ମେଲଣ କେତେ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳୁଛି, ସେଇଟା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। କେତେ ବିଭିନ୍ନ ପ୍ରକାର। ଏଇ ଦେଖନ୍ତୁ, ସେଠି ଦେଖିଥିଲେ ଧଳା ଷେଣ୍ଢ ଶୋଇଥିଲା, ଏଠି ହେଉଛି କଳା ଷେଣ୍ଢ। ଦେଖନ୍ତୁ ଦୁଇ ଷେଣ୍ଢ। ଓ ଏଇ ଛୋଟ ପିଲା। ସମୟ ତ ପ୍ରାୟ ବେଶୀ ହେଇନି, ସକାଳ 6ଟାରୁ 6:30 ଭିତରେ ହବ। ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ମେଲଣକୁ ଆସୁଛନ୍ତି। ଏ ଦେଖନ୍ତୁ ସିଂହ ବାଜା, ସିଂହ ବାଜାରେ ନାଚଟା ଝୁମ୍ ମଚିବ ନା, ଧୁମ୍ ପୁରା ମଚାଲ ହବ ସିଂହ ବାଜାରେ। ସିଂହ ବାଜାରେ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ଆଗକୁ ଦେଖ, ଆଗକୁ ଦେଖ, ଆହୁରି ବିଭାନ ଦେଖିବା। ମାନେ ଦେଖନ୍ତୁ ଆସ୍ତେ ଆସ୍ତେ ଲୋକ ମାନେ ବେଶ ସମୟ ବେଶୀ ହେଇନି ନା, ଆସ୍ତେ ଆସ୍ତେ ଲୋକ ହେଉଛନ୍ତି। ଲୋକ ଠିକ୍ ଆମର ମେଲଣଟା ପୁରା ଚାଲିବ ଦିନ 11ଟା ଯାକେ, 11ଟାରୁ 11:30 ଭିତରେ ଶେଷ ହେବ। ସନ୍ଧ୍ୟା ଭୋର, ସରି ସନ୍ଧ୍ୟା ଭୋର। ଏଇଟା ଆମ ଗାଁ ମେଲଣ, ଭୋର 5ଟାରୁ ଆରମ୍ଭ ହେଇଛି ନାନପୁର ପାଟଣା। ଏଇଟା ଆମ ଗାଁ ମେଲଣ। ଏ ବାଜା ସାଉଣ୍ଡ ତ ଆପଣମାନେ ଶୁଣିଥିବେ, ପୁରା ଧାଉଁ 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 ବାଜୁଥିବ। ଚାଲନ୍ତୁ ଏଠି ବି ଏଇ ଆରେ ମେନ୍ ଜିନିଷ ମେଲଣରେ ଆମେ ଛାଡ଼ି ଦେଉଛେ, ଘୋଡ଼ା ନାଚ। ଏ ଜିନିଷ ତ ଆମେ ଦେଖିବା। ମାନେ ଆକ୍ଚୁଆଲି କିଛି କଳାକାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ପରମ୍ପରାଟିକୁ ବଞ୍ଚେଇକି ରଖିଛନ୍ତି ସେମାନେ। ଏସବୁ ଜିନିଷ ଆଉ ଲୋପ ପାଇଯିବ ଆସ୍ତେ ଆସ୍ତେ। ଦେଖନ୍ତୁ ମାନେ ଭୋର 5ଟାରୁ ଉଠି ପାଉଡ଼ର ବୋଳି ହେଇ ମେକଅପ୍ ନେଇ, ମାନେ ତାଙ୍କୁ ସେ କଷ୍ଟକୁ ସାଲୁଟ୍।
ଆମେ ସିନା କିଛି ଆମ ପାଇଁ ସିନା ସେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ପଇସା ନେଇଯିବେ, କିନ୍ତୁ ସେ କଳାକୁ ସାଲୁଟ୍। ସେ କେତେ ମାନେ କଷ୍ଟ କରିକି ଦେଖନ୍ତୁ ଆମକୁ ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଭୋରୁ ଭୋରୁ। ଆଉ ଏ ଜିନିଷ ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ବସିଲାଣି। ବିମାନ ଦେଖନ୍ତୁ, ପାଞ୍ଚଟି ବିମାନ ଏକା ସାଙ୍ଗରେ। ଘୋଡ଼ା ତ ଥଣ୍ଡା ପିଇଲେଣି, ଯାହା ବି ହେଲେ ତାଙ୍କୁ ବି ଟିକେ ରେଷ୍ଟ ଦରକାର। ସିଏ ବି ମଣିଷ, ସେମାନେ ବି ଇଞ୍ଜିନ୍ ନୁହଁ ନା, ସିଏ ବି ମଣିଷ ନା। ଦେଖନ୍ତୁ ଚାଲିଛି। ଏଇ ଦେଖନ୍ତୁ, ଦୁଇଟା ଘୋଡ଼ା ସାଙ୍ଗକୁ ପାଞ୍ଚଟି ବିମାନ, ଆଉ ତାପରେ ପାଞ୍ଚଟି ବିମାନ, ମାଇକ୍ ସେଟ୍। ଏଇ ଘୋଡ଼ା ନାଚ ମାନେ ଦେଖିବା ପାଇଁ ବହୁତ, ସରି, ଛଅଟି ବିମାନ, ମୁଁ ଗଣିନଥିଲି, ଗୋଟେ ଛୋଟ ବିମାନ ଥିଲା, ଛଅଟି ବିମାନ। ଦେଖନ୍ତୁ ଏ ଡେଙ୍ଗୁରା ବାଜା, ଏ ବାଡ଼ିରେ ବାଜିବ। ଆଜିକାଲି ସିନା ପ୍ୟାଡ୍ ଅର୍ଗାନ ବାଜୁଛି, କିନ୍ତୁ ଏ ବାଜାର କ୍ୱାଲିଟି ଅଛି, ଟୁଙ୍ଗୁ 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 ଟୁଙ୍ଗୁ। ଦେଖନ୍ତୁ ଛଅଟି ବିମାନ, 1, 2, 3, 4, 5। ଛୋଟ ବିମାନଟା ଜଷ୍ଟ ମୁଁ ଦେଖିନଥିଲି, ସରି, ଭୁଲ ଲେଖୁଥିଲି, ପାଞ୍ଚଟି, ଛଅଟି ବିମାନ। ବହୁତ ସୁନ୍ଦର ଲାଗୁଛି। ହେଇଲୋ ଘୋଡ଼ା ଶୋଇଛି। ଆରେ ଘୋଡ଼ାକୁ କିଏ ଟିକେ ଯୋଉ ସରି ଷେଣ୍ଢକୁ କିଏ ଟିକେ ଉଠେଇବା, ଏଟା ଘୋଡ଼ା, ଷେଣ୍ଢକୁ ଟିକେ କିଏ ଉଠେଇବା ବ୍ୟବସ୍ଥା କରରେ। କୁଆଡ଼େ ସବୁ ହଜି ହାଜି ଗଲେ କେଜାଣି। ଆସ ଆସ, ଏଇ ଆରେ କେହି ନାଅ ନା କଣ? ହଁ ହେ ଲାଗିଗଲେ। ଏଇଲେ ଆମ ରାହୁଲ ବସିଛି। ଆରେ ହେଇ, ଆମ ରାହୁଲ ବସିଛି, ଷେଣ୍ଢ ଭିତରେ ବସିଛି। ହଇ ନଚେଇଲା ଆଉ ଷେଣ୍ଢ ନଚେଇଲା ଆଉ। ଚାଲ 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 ଚାଲ, ଷେଣ୍ଢ ନାଚ। ହେଇ ନନା କହିଲେ ଆଗକୁ ଚାଲ, ଆଗକୁ ଚାଲ, ନଚ ଚାଲ। ବହୁତ ସୁନ୍ଦର। ଆସନ୍ତୁ, ସେ ନାଲି ଷେଣ୍ଢ କୁଆଡ଼େ ଗଲା, ତାକୁ ବି ଟିକେ ଦେଖିବା। ସିଏ କ'ଣ ଦେଖା, ନାଲି ଷେଣ୍ଢ କ'ଣ ଦେଖା ନାହିଁ। ଏଠି ତ ଗୋଟେ ଧଳା ଷେଣ୍ଢ ବଡ଼ ବଡ଼। ଏଇ ଦେଖ, ଏଇଟା ବଢ଼ିଆ। ଏଇଟା ସୁଇଟ୍, ଏଇଟା କ'ଣ ବେ?
ମିକି ମାଉସୀ।
ଇଲେ ଇଏ ବଢ଼ିଆ ନାଚ। ହେଇ ଦେଖ, ବିଲ ଭିତରେ ଦେଖିନି କ'ଣ ହଉଛି କହନି?
ଷେଣ୍ଢ ଲଢେଇ।
ଷେଣ୍ଢ ତା ଆଗରେ କିଏ ଅଛି?
ଗୋଟେ ଲୋକଟା।
ଲୋକଟା ଅଛି, ତାକୁ ଗୋଡ଼େଇ ଗୋଡ଼େଇ ଷେଣ୍ଢ ମାରିବ। ଏଇଟା ଗୋଟେ ରୋମାଞ୍ଚକ, ମାନେ ଷେଣ୍ଢ ଲଢ଼େଇ। ଆସ ଚାଲ ଭିତରକୁ ଚାଲ ଦେଖିବା। ଲୋକ ଗହଳି ଦେଖନ୍ତୁ କେମିତି ବଢ଼ିଗଲାଣି। ସେତେବେଳେ ତ ଦେଖାଉଥିଲେ ଲୋକ କେତେ ଥିଲେ, ବର୍ତ୍ତମାନ ପଡ଼ିଆ ଭିତରେ ଦେଖନ୍ତୁ କେତେ ଲୋକ। ଯିବା ଆସିବା ପାଇଁ ରାସ୍ତା ବି କମିଗଲାଣି, ମାନେ ଜାମ୍ ହେଇଗଲାଣି ଆସ୍ତେ ଆସ୍ତେ। ମାନେ ଜାଣିପାରୁଥିବେ ଯେ ଏଇଥିରୁ ଦେଖିପାରୁଥିବେ ଆମ ଗାଁ ମେଲଣରେ କେତେ କେଉଁ ସଂଖ୍ୟାରେ ଲୋକ ହେଉଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ହେଉଛନ୍ତି ଆମ ଗାଁ ମେଲଣରେ। ଆପଣମାନେ ବି ଅନୁରୋଧ ନିମନ୍ତ୍ରଣ ରହିଲା, ନେକ୍ସଟ ଟାଇମ୍ ଯେବେ ବି ଯେଉଁଦିନ ହୋଲି ସେଇଦିନ ସକାଳୁ ଆସିବେ। ତା ପୂର୍ବ ଦିନ ରାତିରୁ ଆମ ମେଲଣ ଆରମ୍ଭ ହେଇଯାଏ, ଭଜନ ସମାରୋହ ସହିତ ଆରମ୍ଭ ହେଇଯାଏ। ରାତିରୁ ସକାଳୁ ସକାଳୁ ମେଲଣ ଆରମ୍ଭ ହୁଏ। ହୋଲି ଦିନ ସକାଳୁ ସକାଳୁ ମେଲଣ ଆରମ୍ଭ ହୁଏ। ଠାକୁର ଦେଖନ୍ତୁ ସବୁ ମାନେ ଠାକୁର ଆସିଗଲାଣି। ଆଉ ଆମ ମେଲଣର ଗୋଟେ ଖାସିୟତ ହେଲା ଯେ ଏ ଯେଉଁ ମିକି ମାଉସ୍ ଛୁଆମାନଙ୍କ ପାଇଁ ଖେଳିବା ଟୋଟାଲ ମାଗଣା, ତାଙ୍କ ପଇସା ଟୋଟାଲ ଅନୁଷ୍ଠାନ ହିଁ ବହନ କରେ। ଏଇଟା ହେଉଛି ମାନେ ମୁଖ୍ୟ ଆକର୍ଷଣ ଆମ ମେଲଣର। ଆସିକି ମେଲଣ ଆସିକି ପହଞ୍ଚିଲାଣି 154ତମ, ମାନେ 100 ବର୍ଷ ପରେ 54, ମାନେ 150 ବର୍ଷ ମାନେ ପୁରିଗଲାଣି 154 ବର୍ଷ। ମାନେ ଚିନ୍ତା କରିପାରୁଥିବେ, ଆମ ବାପା ଜେଜ ତାଙ୍କ ଜେଜ ଅମଳର ମେଲଣ। ବାପା ଜେଜେମାନେ କହୁଥିଲେ ତାଙ୍କ ସମୟରେ ସେମିତି ମେଲଣ ହେଉଥିଲା, ଆମ ବେଳେ ଏମିତି ମେଲଣ ଆସ୍ତେ ଆସ୍ତେ ବଢ଼ି ବଢ଼ିଆ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସାଜସଜା ଠାକୁର। ଆଜିକାଲି ତ ଆଧୁନିକ ସଭ୍ୟତାକୁ ସମସ୍ତେ ଆଗେଇ ନେଲେଣି, ଆଉ ମାନେ ଯାହା ଯେଉଁ ଟାଇପ୍ର ଚାଲିଛି ସେଇ ଟାଇପ୍ର ହିଁ ଚଲେଇବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ମେଲଣ। ଆଉ ଏଇ ଜିନିଷଟା ମାନେ ଆମେ ବର୍ଷକରେ ଥରେ ସବୁବେଳେ ଅପେକ୍ଷା କରିଥାଉ ଯେ ମେଲଣ କେବେ ହେବ ଆମେ ଦେଖିବୁ ମେଲଣ। ଆଉ ଆଉଟା ଆମ ଆକ୍ଚୁଆଲି ଆମ ଗାଁର ଭାଇ ଭାଇ ସାଙ୍ଗସାଥିମାନେ ଯେଉଁମାନେ ସବୁ ବାହାରେ ରୁହନ୍ତି, ସେମାନେ ଏଇ ଦିନଟାକୁ ବହୁତ ମିସ୍ କରନ୍ତି। ଆମେ ଟିକେ ଗାଁ ମାନେ ଗାଁକୁ ଗଲେ ମେଲଣଟା ଟିକେ ଦେଖିଥାନ୍ତୁ। ମାନେ ଭୋରୁ ଭୋରୁ ଗାଧୁଆ ପାଧୁଆ ନାହିଁ, ଦାନ୍ତ ଘଷିକି ଯାଇକି ପଳେଇବା, ଟୁଙ୍ଗାନା ଦହିବରା, ଟୁଙ୍ଗାନା ବରା ତରକାରୀ ଖାଇ, ଦହିବରା ଦୁଇଟା ଖାଇ, ମେଲଣ ବୁଲି ବାଲିକି ଏନ୍ଜୟ କରିବା। ଏଇ ଦେଖନ୍ତୁ ଛୋଟ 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 ପୁଆ ଏଇ ରଙ୍ଗ ବୋଳା ବୋଳି, ରଙ୍ଗ ନାହିଁ ଆମ ମେଲଣରେ, ରଙ୍ଗ ନାହିଁ, ଅବିର, କେବଳ ଅବିର ବୋଳା ବୋଳି, ଅବିରରେ ସମସ୍ତେ ନାଚନ୍ତି ମେଲଣ ସବୁ ବିଭାନ ପାଖରେ। ସେମିତି କିଛି ନାହିଁ ଆମର ଏଇଟା ଆମ ବିଭାନ, ଏଇଟା ତାଙ୍କ ବିଭାନ, ସମସ୍ତେ ଖୁସିରେ ବାସ୍ ନାଚନ୍ତି। ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ତାଳରେ ନାଚୁଛନ୍ତି, କେତେ ସୁନ୍ଦର ତାଳରେ ଦେଖନ୍ତୁ ନାଚୁଛନ୍ତି, କେତେ ସୁନ୍ଦର ଲାଗୁଛି ମେଲଣ। ବହୁତ ଖୁସି ଲାଗେ ଏ ମେଲଣ ଟିକେ, ମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଆଉ ଆମ ମେଲଣରେ ଯେଉଁ ଛୋଟକାଟିଆ ଦୋକାନୀ ଆସନ୍ତି, ତାଙ୍କର ବି ବହୁତ ଭଲ ବେପାର ହୁଏ। ସେମାନେ ବି ମନ ଖୁସି କରନ୍ତି। ସେମାନେ ବି କୁହନ୍ତି ଆମେ ତୁମ ଗାଁ ମେଲଣକୁ ଗଲେ ଆମର ଭଲ ବେପାର ହୁଏ ବୋଲି, ମାନେ ଯାହା ଆଣିଥାନ୍ତି ସରିଯାଏ। ଆଉ ଦେଖନ୍ତୁ ଏଇଟା ଗୋଟେ ବଡ଼ ବିମାନ, ବହୁତ ବଡ଼ ବିମାନଟିଏ, ବହୁତ ସୁନ୍ଦର। ଦେଖନ୍ତୁ କେତେ ଲୋକ, କେତେ ଖୁସି, ମାନେ ଏଇ ଗୋଟେ ଦିନ ସମସ୍ତଙ୍କ ମୁହଁରେ ଖୁସି ଥାଏ। ଆଉ ମେଲଣ ତ ଦେଖିଲେ ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ବି ଆମ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ଦେବେ, ଆପଣଙ୍କ ଏରିଆରେ କେମିତି କ'ଣ ମେଲଣ ହୁଏ ସେଇଟା ବି ଟିକେ ଦେଖେଇବାକୁ ମାନେ ଜଣେଇବେ। ଆମ ମେଲଣ ତ ଦେଖିଲେ ଏମିତି ହେଉଛି, ଆପଣଙ୍କ ବିଭାନ ଟିକେ ଦେଖେଇବେ।
ଆପଣଙ୍କ ସରି, ବିମାନ ଦେଖେଇବେ କେମିତି? ଆପଣଙ୍କ ବିମାନ କ'ଣ କେମିତି ଆପଣଙ୍କ ଏରିଆରେ ମେଲଣ ହେଉଛି, ଆପଣ ଟିକେ ଜଣେଇବେ। ଦେଖନ୍ତୁ ସାନ ସାନ ଭାଇମାନେ କେମିତି କ'ଣ କେଉଁ ତାଳରେ ନାଚୁଛନ୍ତି, ବହୁତ ସୁନ୍ଦର ତାଳ। ଏ ଜିନିଷ ଆଗକୁ ଆଉ କ'ଣ ଦେଖିବାକୁ ମିଳିବ କି ନ ଦେଖିବାକୁ ମିଳିବ ଜାଣିନି, କାରଣ ଆସ୍ତେ ଆସ୍ତେ ଆଧୁନିକ ସଭ୍ୟତା ଆରମ୍ଭ ହେଇଗଲାଣି। ଦେଖାଯାଉ। ଦେଖନ୍ତୁ ସମସ୍ତେ ଖୁସି। ଦେଖନ୍ତୁ ଭାଇ ଜଣେ କେମିତି ତାଳି ମାରି ମାରି ଯାଉଛନ୍ତି ପାଖରେ। ମାନେ ଦେଖନ୍ତୁ ଦର୍ଶକ କେତେ ଉତ୍ସାହିତ ଅଛନ୍ତି, ମେଲଣ ଦେଖିଲା ପରେ କେତେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ କେତେ ଖୁସି। ମାନେ ତାଙ୍କ ବିମାନ ସାଙ୍ଗରେ ଯେଉଁ ପିଲା ଆସନ୍ତି, ସିଏ ତ କେମିତି ନାଚୁଛନ୍ତି। ଆଗରେ ଦେଖନ୍ତୁ କେମିତି ନାଚୁଛନ୍ତି ସମସ୍ତେ, ସମସ୍ତେ ନାଚୁଛନ୍ତି। ଦେଖ ସମସ୍ତେ ନାଚୁ, ସମସ୍ତଙ୍କ ହାତରେ ମୋବାଇଲ, ସୁଟିଂ କରିବାରେ ବ୍ୟସ୍ତ। ଆଉ ରହିଲୁ, ଆସନ୍ତୁ ଦେଖିବା ସୁଇଟ୍ର ରଙ୍ଗବୋଳା। ଏଇ ସୁଇଟ୍ର ରଙ୍ଗବୋଳା ଆରମ୍ଭ ହେଇଗଲା। ସୁଇଟ୍ କେମିତି ଭୂତ ହେଇଛି ଦେଖନ୍ତୁ, ବେଶୀ ନାହିଁ, ଅଳ୍ପ ସମୟ ପାଇଁ। ଦେଖନ୍ତୁ କେମିତି ଭୂତ ହେଇଛି। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ ଦେବେ।